ନମସ୍କାର। କହିଲେ କହିବେ କହୁଛି, ମୁଁ କ'ଣ କହିବି ଆଜ୍ଞା? ଅମଲା ସଂଘ କହୁଛି, ଅମଲା ସଂଘ କହୁଛି କ'ଣ? କାମରେ କରିଦେଲାଣି 10 ଦଫା ଦାବିରେ କାମ ବନ୍ଦ, ଚାରିଆଡ଼େ ଅଚଳ। ଅମଲାମାନେ ଆପଣ ଯଦି କାମ ବନ୍ଦ କରିବେ, କେଉଁ ଅଫିସରେ କି କାର୍ଯ୍ୟ ହେବ? କିନ୍ତୁ ମୁଁ କହିଛି ନା, ଏ ସରକାରଙ୍କୁ ଆରମ୍ଭରୁ ଇଏ ଧମକେଇବା ଆରମ୍ଭ ହେଇଯାଇଛି। ଆରମ୍ଭରୁ ଧମକେଇବା ଆରମ୍ଭ। ଯେମିତି ପ୍ରଥମେ ପୁଲିସ ବାଲା ଧମକେଇଲେ, କାହିଁକି ଗୋଟିଏ ଆଇଆଇସିକୁ ସସ୍ପେଣ୍ଡ କରାଗଲା। କେତେ ଆଗରୁ ଆଇଆଇସି ସସ୍ପେଣ୍ଡ ହେଉଥିଲେ, କେତେ କେବେ ବି ବାହାରି ନଥିଲେ। କିନ୍ତୁ ନରମ ଯେତେବେଳେ ହେଇଯିବ, ସେତେବେଳେ ଜାଣିବେ ଯେ ସରକାର ଟିକେ ଦୁର୍ବଳିଆ। ସେତେବେଳେ ଯିଏ ପାରିବ ସିଏ ଡରେଇବ। ତାପରେ ଓଏସ୍ ଓଆର୍ଏସ୍ ସଂଘ ଧମକେଇଲେ, କାମ ବନ୍ଦ କରିଦେବୁ। କାମ ବନ୍ଦ ବି କରିଦେଲେ, ଧମକେଇଲେ କ'ଣ? ଯଦି ଠିକ୍ ସେଇ ସମୟରେ 2004 ସୁପ୍ରିମକୋର୍ଟ ଆଦେଶକୁ କାର୍ଯ୍ୟକାରୀ କରେଇ ଦେଇଥାନ୍ତେ ସରକାର ନା, ଦାଣ୍ଠପଣ ଦେଖେଇଥାନ୍ତେ ନା, ତାଙ୍କର ଗଉଁ ଭାଙ୍ଗି ଯାଇଥାନ୍ତା। କିଛି ହେଲା ନାହିଁ। ସେମାନେ ଏବେ ବି ଆରାମରେ ଅଛନ୍ତି, ଯେଉଁମାନେ ଆନ୍ଦୋଳନ କରିକି ସରକାରଙ୍କୁ ଝୁଙ୍କେଇ ଦେଇଥିଲେ। ଏବେ ଅମଲାମାନଙ୍କର ପାଳି। ଯେଉଁ ଅମଲା ସଂଘ, ରାଜ୍ୟ ଅମଲା ସଂଘ, ଇଏ ଅମଲା ସଂଘକୁ ଆମେ ଦେଖିଛୁ ରାଜରାସ୍ତାକୁ ଆସିକି ଜଣେ ବଡ଼ ସେତେବେଳେ ପ୍ରଶାସନିକ ଅଧିକାରୀଙ୍କ ପାଇଁ ବାହାରକୁ ଆସିଥିବା ଦେଖିଛୁ। ଏ ରାଜନୀତି ବାବା। ତେଣୁ ୟାଙ୍କୁ ଯୋଉଟା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଏମାନଙ୍କୁ ଦରକାର କାମ ନାହିଁ ତ ଦରମା ନାହିଁ। 2004 ସୁପ୍ରିମକୋର୍ଟ ଆଦେଶକୁ ମନେ ପକେଇ ଦିଅନ୍ତୁ, ନୋଟିସ୍ ପରେ ନୋଟିସ୍ ଦିଅନ୍ତୁ। ବସିକି ଅଛନ୍ତି ହଜାର ହଜାର ବେକାର ଲୋକ ବସିକି ଅଛନ୍ତି ଚାକିରି ପାଇବା ପାଇଁ। ଏ ଚାକିରି ପାଇକି ସରକାରଙ୍କୁ ଆଣ୍ଠେଇ ପଡ଼ି ପକେଇବେ। ମନେ ରଖିବେ, ସୁପ୍ରିମକୋର୍ଟ କହିଦେଇଛନ୍ତି, କୌଣସି ରାଜ୍ୟ ସରକାର କର୍ମଚାରୀ ଆନ୍ଦୋଳନକୁ ଯାଇକିରି ସରକାରୀ ବ୍ୟବସ୍ଥାକୁ ଅଚଳ କରିପାରିବେ ନାହିଁ। 2004 ମସିହା କଥା। ଏବେ ରାଜ୍ୟ ସରକାର ଯଦି ଦୁର୍ବଳ ହେବେ, ତାହେଲେ ଏମିତି ଆହୁରି ଆଗକୁ ଆହୁରି ଧମକ ପରେ ଧମକ ଆସିବ, କାମକୁ ଅଚଳ କରିଦେବେ। ଯାହା କହିଛନ୍ତି ସୁରେଶ ବାବୁ, ଆମେ ତାକୁ ପୂର୍ଣ୍ଣ ସମର୍ଥନ କରୁଛୁ। ବିଚାର କରାଯିବ। ଦାବି କଲା ମାତ୍ରେ ଯେ ସାଙ୍ଗେ ସାଙ୍ଗେ ହେଇଯିବ, ଆଲୋଚନା ହେବ, କ'ଣ ହେବ, କେତେ କରିହେବ ନ ହେବ, ସବୁ ଦୃଷ୍ଟିକୁ ଦେଖିବ, ତାର ଫାଇନାନ୍ସିଆଲ ବର୍ଡନ କେତେ ଅଛି ସବୁ ଦେଖିବେ। ଆଉ ତାପରେ ଯଦି ଆଣ୍ଠେଇ ପକେଇବାକୁ ଚେଷ୍ଟା କରିବେ, ସରକାରଙ୍କ ଦୁର୍ବଳତା ଯଦି ବାହାରେ ସମସ୍ତେ ଜାଣିଦେବେ, ୟା ପରକୁ ପର ପରକୁ ପର ଅନେକ ଜିନିଷ ଆସିବ। କିନ୍ତୁ ଅମଲା ସଂଘର ଆନ୍ଦୋଳନକୁ ଦୃଢ଼ ହସ୍ତରେ ଯଦି ଦମନ ନ କରିବେ, କାହିଁକିନା ଲୋକେ ଏଥିରେ ଭୋଗୁଛନ୍ତି, ଲୋକେ ହଇରାଣ ହେଉଛନ୍ତି। ତେଣୁ ଦେଖାଯାଉ ଏ ସରକାର କ'ଣ କରୁଛନ୍ତି ନା ଆପଣମାନେ କ'ଣ କହୁଛନ୍ତି।